ଶରୀର ପହଞ୍ଚିଛି ଏବଂ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱରରେ ପାର୍ଥିବ ଶରୀର ଏବଂ ସବୁ ପ୍ରକାର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ପାର୍ଥିବ ଶରୀର। ଏହାପରେ କେନ୍ଦୁଢିପ ଗାଁକୁ ଯିବ, ଗାର୍ଡ ଅଫ୍ ଅନର ଦିଆଯାଉଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ପାର୍ଥିବ ଶରୀର, ଶହୀଦଙ୍କର ପାର୍ଥିବ ଶରୀର ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଏୟାରପୋର୍ଟରୁ ସିଧାସଳଖ ଯିବ ଢେଙ୍କାନାଳର କାମାକ୍ଷାନଗର କେନ୍ଦୁଢିପ ଗାଁକୁ। ସେଠି ଚୁଲି ଜଳିନି, ସମସ୍ତେ ମ୍ରିୟମାଣ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଦେଖିପାରୁଛନ୍ତି ପହଞ୍ଚିଛି ଶହୀଦ ଯବାନଙ୍କର ପାର୍ଥିବ ଶରୀର। ସମସ୍ତେ ସରୋଜକୁ ସଲାମ କରୁଛନ୍ତି। ଘର କାନ୍ଦୁଛି, କାନ୍ଦୁଛି ଗାଁ। ଆଜି ଶହୀଦ ସରୋଜ ଦାସଙ୍କର ଶେଷକୃତ୍ୟ ହେବ ଏବଂ ୟାର ଭିତରେ ଶହୀଦ ସରୋଜଙ୍କର ପାର୍ଥିବ ଶରୀର ଏୟାରପୋର୍ଟରେ ପହଞ୍ଚିଛି, ଗାର୍ଡ ଅଫ୍ ଅନର ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଜନ୍ମ ମାଟି ବା ଅଭିମୁଖେ ଯିବ ପାର୍ଥିବ ଶରୀର। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଥିବା ଢେଙ୍କାନାଳର ସରୋଜଙ୍କ ପାର୍ଥିବ ଶରୀର ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ। ଆମ ସହ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏକ ଦୁଃଖଦ ମୁହୂର୍ତ୍ତ ଯେତେବେଳେ ସିକିମ ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଯାଇଛନ୍ତି ସରୋଜ, ସେ ବୀରଙ୍କୁ ଝୁରୁଛି ଜନ୍ମ ମାଟି ଏବଂ ଏୟାରପୋର୍ଟରେ ପହଞ୍ଚିଛି ସରୋଜଙ୍କର ପାର୍ଥିବ ଶରୀର, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଭାବବିହ୍ୱଳିତ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିଥିବେ ଯେତେବେଳେ ଖବର ଆସିଥିଲା ସିକିମରେ ଯେତେବେଳେ ଏ ପ୍ରଳୟଙ୍କାରୀ ବନ୍ୟାରେ ଯେତେବେଳେ ସମସ୍ତେ ନିଶ୍ଚିହ୍ନ ହେଇଗଲେ, ସେହି ସମୟରେ ସରୋଜ ଦାସ ଯିଏ ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେଭଳି ଭାବରେ ତାଙ୍କର ଗୋଟେ ଶହୀଦକୁ ସମ୍ମାନ ଦେବା କଥା, ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର, କାର୍ଗୋ ବିମାନ ବନ୍ଦରରେ ବର୍ତ୍ତମାନ ତାଙ୍କ ମର ଶରୀର ପହଞ୍ଚିଛି ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠି ଢେଙ୍କାନାଳର ସାଂସଦ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ନିରବି ଯାଇଛନ୍ତି ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆପଣ ଦେଖିଥିବେ ଜଣେ ଶହୀଦ ନିଜର ମାଟିକୁ ଯାଇଥିବ, ସୀମାକୁ ସରହଦକୁ ଲଢ଼େଇ କରିବା ପାଇଁ ଯାଇଥିବ, ଯେତେବେଳେ ତାର ପାର୍ଥିବ ଶରୀର ଆସିବ, ନିଶ୍ଚିତ ହୃଦୟ ବିଦାରକ ଏବଂ ସମସ୍ତଙ୍କ ମନରେ କେବଳ ଶୂନ୍ୟତା, ନୀରବତା ହିଁ ଛାଇ ଯାଇଛି। ଆପଣ ଦେଖିଥିବେ ବର୍ତ୍ତମାନର ଦୃଶ୍ୟ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ କିଭଳି ଭାବରେ ଯବାନ ତାଙ୍କୁ ଆଣିକିରି ପହଞ୍ଚେଇଲେ, ମର ଶରୀର ପହଞ୍ଚିଲା। ଏବଂ ଗୋଟିଏ କଥା ଅତ୍ୟୁକ୍ତି ହେବ ନାହିଁ ଯେ ଯେତେବେଳେ ଜଣେ ସୀମା ସରହଦକୁ ଲଢ଼ିବା ପାଇଁ ଯାଉଛି, ସେ ଦେଶ ପାଇଁ ଲଢ଼େଇ କରିବା ପାଇଁ ଯାଉଛି, ସେହି ସମୟରେ ଯେତେବେଳେ ତାର ପାର୍ଥିବ ଶରୀର ଫେରିବ ନିଜ ଗାଁ ମାଟିକୁ, ନିଜ ପରିଜନ ଲୋକଙ୍କ ପାଖକୁ, ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ବିଦାରକ। ସେ କଥାକୁ ବୟାନ କରିବା ପାଇଁ ଶବ୍ଦ ବେଳେବେଳେ କମ୍ ପଡ଼ିଯାଏ, କାରଣ ଶୂନ୍ୟତା ଏବଂ ନୀରବତା ହିଁ ବୟାନ କରିଦେଉଛି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ, ଯେଉଁ କାର୍ଗୋ ବିମାନ ବନ୍ଦର ପରିସରରେ ଏଇ ଯେଉଁ ସାଇଲେନ୍ସଟା ହିଁ ବୟାନ କରୁଛି ବା ଏଇ ଯେଉଁ ନୀରବତା ହିଁ ବୟାନ କରୁଛି ଯେ କେତେ ପରିମାଣରେ ସମସ୍ତେ ମ୍ରିୟମାଣ ହୋଇ ଅବସ୍ଥାରେ ରହିଛନ୍ତି। ଏବଂ ଆଜି ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବିମାନ ଯୋଗେ ସରୋଜ ଦାସଙ୍କର ମର ଶରୀର, ଯେଉଁ ପାର୍ଥିବ ଶରୀର ବର୍ତ୍ତମାନ ଏଠାରେ ପହଞ୍ଚିଛି, ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବ। ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଆମେ କହିବା ତାହେଲେ ସରୋଜ ଦାସଙ୍କ କଥା ଯଦି ଆମେ କହିବା ତାହେଲେ ସିଏ ଏଭଳି ଥିଲେ ଯେ ଆପଣ ଦେଖିଥିବେ ଲଗାତାର ଭାବରେ 2 ଦିନ ଧରି ଆମେ ସେ ଖବର ଦେଖୁଛୁ ଗାଁ ମାଟିରେ ତାଙ୍କର କିଭଳି ଭାବରେ ସ୍ଥିତି ରହିଛି। କାରଣ ଆପଣ ଜାଣିଥିବେ ଯେ ତାଙ୍କ ଧର୍ମପତ୍ନୀ କଥା କହିବା, ତାଙ୍କ ପରିଜନ ଲୋକଙ୍କ କଥା କହିବା, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଏ ଖବର ମିଛ ହେଇଥାଉ, ଏଇ ଖବର ସେମିତି କିଛି ଘଟି ନଥାଉ। କିନ୍ତୁ ଯେତେବେଳେ ଆସିଲା ଏ ଖବର ଆସିଲା ସରୋଜ ଦାସ ଆଉ ନାହାନ୍ତି, ଯେଉଁ ପ୍ରଳୟଙ୍କାରୀ ବନ୍ୟା ସିକିମରେ ଯେଉଁ ବିକଟାଳ ରୂପ ନେଇ ଆସିଲା, ଏକ ପ୍ରକାର ଦୁଃଖ ନେଇ ଆସିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାହାଡ଼ ଭଳି ଦୁଃଖ ବର୍ତ୍ତମାନ ତାଙ୍କ ପରିବାର ଉପରକୁ ଆସିଯାଇଛି। ପୁରାପୁରି ସାରା ରାଜ୍ୟ, ସାରା ଦେଶ ଏ ଖବର ପାଇ ଏକ ପ୍ରକାର ସ୍ତବ୍ଧ ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଚାରିଆଡ଼େ କାନ୍ଦ ବୋବାଳି, ତା ସହିତ ରଡ଼ିରେ ଫାଟି ପଡୁଛି ପୁରା ପରିବେଶ। ମଙ୍ଗଳବାର ରାତିରେ ଯେତେବେଳେ ନିଜ ଭାଇଙ୍କୁ ସେ ଫୋନ କରିଥିଲେ ଏବଂ ସିକିମରେ ପ୍ରବଳ ବର୍ଷା ହେଉଥିବା କଥା କହିଥିଲେ, ସେ ସମୟରେ ସରୋଜ ଏବଂ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ସେ ୟୁନିଟକୁ ଫେରିଥିବା ମଧ୍ୟ କହିଥିଲେ। କିନ୍ତୁ ଏ ପ୍ରଳୟଙ୍କାରୀ ବନ୍ୟା ଯାହାକି ଅନେକ ଯବାନଙ୍କ ଜୀବନ ନେଇଯାଇଛି, ତା ଭିତରେ ଆମ ଓଡ଼ିଆ ମାଟିର ପୁଅ ସରୋଜ ଅଛନ୍ତି।
ଏବଂ ଯେତେବେଳେ ମୃତଦେହ ଭାସି ଯାଇଥିଲା, ଭାସି ଯାଇଥିଲେ ଯବାନ ଏବଂ ଘରକୁ ଫୋନ୍ ଆସିଥିଲା, ମୃତଦେହକୁ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ କର୍ତ୍ତୃପକ୍ଷ ଫୋନ୍ କରିଥିଲେ। ଶେଷରେ ପରିବାର ଲୋକ ଭିଡିଓ କଲ୍ କରି ପାର୍ଥିବ ମର ଶରୀରକୁ ଚିହ୍ନଟ କରିଥିଲେ ସେନାବାହିନୀ। ଏଭଳି ଦୁଃଖ ଯେତେବେଳେ ଗାଁ ମାଟି ଝୁରୁଛି, ଗାଁ ଦାଣ୍ଡ ଝୁରୁଛି, ଜନ୍ମମାଟି, ପରିବାର ଲୋକ ଝୁରୁଛନ୍ତି, ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କର ପରିବାର ଲୋକ। ଯେତେବେଳେ ଜନ୍ମ ମାଟିକୁ କିଛି ସମୟ ପରେ ବାହାରିବ ସରୋଜଙ୍କ ପାର୍ଥିବ ଶରୀର ହେଉଛି
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆପଣ ଦେଖିପାରୁଥିବେ, ଯେତେବେଳେ ଜଣେ ବୀର ଯବାନ, ନିଜ ମାଟିର ପୁଅ ଶହୀଦ ହେଉଛି ଆଉ ତାଙ୍କୁ ଯଥୋଚିତ ସମ୍ମାନ ଜଣାଇବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରିପାରିବେ କରିବା ପାଇଁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ହୃଦୟ ବିଦାରକ, ଗୋଟେ ବଡ଼ ହୃଦୟ ଦେଖେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଯେତେବେଳେ ଓଡ଼ିଶାକୁ ଏକ ପ୍ରକାର ଗୌରବାନ୍ୱିତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଶହୀଦ ପାଇଁ ଜୀବନ ଦିଅନ୍ତି, ଯେତେବେଳେ ସୀମା ସରହଦକୁ ଯାଇଥାନ୍ତି କରିବା ପାଇଁ, ଆଉ ଯେତେବେଳେ ଫେରନ୍ତି, ଆଉ ଯେତେବେଳେ ସିଏ ନିଜ ମାଟିର ନାଁକୁ, ଓଡ଼ିଆ ମାଟିର ନାଁକୁ ଯେତେବେଳେ ବୀରତ୍ୱର ଗାଥା ପ୍ରଦର୍ଶନ କରି ଫେରନ୍ତି, ନିଶ୍ଚିତ ଭାବରେ ସେତେବେଳେ ସମସ୍ତଙ୍କର ମଥାନତ ହେଇଯାଏ। ଆଉ ତାର ସମ୍ମାନ ଜଣେଇ, ନିଜ ମାଟିର ପୁଅକୁ ସମ୍ମାନ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଉପସ୍ଥିତ ଅଛନ୍ତି ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ବଡ଼ କଥା ଯେ ଏ ମାଟି ସବୁବେଳେ ମନେ ରଖିବ ବୀରଙ୍କୁ। ଇଏ ହେଉଛି ପାଇକ ମାଟି। ଏ ମାଟି ସବୁବେଳେ ବଳିଦାନ ଦେଇଥାଏ। ଏ ମାଟି ସବୁବେଳେ ଦେଶ ମାତୃକା ପାଇଁ ଲଢ଼େଇ କରିଥାଏ। ସେ ସୀମା କଥା କୁହାଯାଉ, ଯେକୌଣସି ପ୍ରତିକୂଳ ପରିସ୍ଥିତିରେ। ଆପଣ ଜାଣିଥିବେ, ସିକିମର ଏଇ ପ୍ରଳୟଙ୍କାରୀ ବନ୍ୟାରେ ଯେତେବେଳେ କଥା କୁହାଯାଉଛି, ନିଶ୍ଚିତ ଭାବରେ ସିଏ ଜଣେ ଯବାନ କେବେ ବି ଏତେ ସହଜରେ ଜୀବନ ହାରି ନଥାଏ। ସେ ଲଢ଼େଇ କରିଥାଏ ଏବଂ ପର୍ଯ୍ୟନ୍ତ ସରୋଜ ଲଢ଼େଇ କରିଥିଲେ। କିନ୍ତୁ ଗୋଟେ କାଳର କରାଳ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ ସେ ପ୍ରଳୟଙ୍କାରୀ ବନ୍ୟା ତାଙ୍କୁ ଏକ ପ୍ରକାର ନିଶ୍ଚିହ୍ନ କରିଦେଲା ଏବଂ ସେ ସବୁଦିନ ପାଇଁ ନିରବି ଗଲେ। କିନ୍ତୁ ସମସ୍ତଙ୍କ ମନରେ ତାଙ୍କ ପରିବାର, ତାଙ୍କ ଗାଁ ମାଟି, ଏ ଓଡ଼ିଶା ମାଟି, ଦେଶବାସୀଙ୍କ ପାଖରେ ଏକ ପ୍ରକାର ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ। ତାଙ୍କ କଥା ସବୁଦିନ ପାଇଁ ମନେ ରହିବ। ସେ ମାଟିକୁ ସତ ସତ ନମନ, ଯିଏ ଏଭଳି ଏକ ବୀର ପୁରୁଷକୁ ଜନ୍ମ ଦେଇଥିଲା ଏବଂ ସେଇ ମାଟିକୁ ଆଜି ସମ୍ମାନ ଜଣାଇବା ପାଇଁ, ସେ ମାଟିର ପୁଅକୁ ମନେ ପକାଇବା ପାଇଁ, ସେ ମାଟିର ପୁଅକୁ ତାର ସ୍ମରଣୀୟ ଉଦ୍ଦେଶ୍ୟରେ ବା ତା ବର୍ତ୍ତମାନ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ଅଛି।
ଆମେ ଦେଖିପାରୁଛୁ ସୁମନ୍ତ, ଦୁଷ୍ମନ୍ତ, ଆମେ ଦେଖିପାରୁଛୁ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ଶହୀଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶେଷ ସମ୍ମାନ ଜଣାଇଛନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ୟପଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।